ଇଆଡ଼େ ସିଆଡ଼େ ଦେଖ ନାହିଁ, ନିଜକୁ ଦେଖ। ନିଜ ଭିତରେ ଯଦି ଚେଞ୍ଜେସ୍ ଆସେ, ତାହେଲେ ସବୁ ଚେଞ୍ଜ ହେଇଯିବ। ତେବେ ଇଆଡ଼େ ସିଆଡ଼େ ଦେଖନ୍ତୁ, ଅନ୍ୟମାନଙ୍କୁ ଦେଖନ୍ତୁ, ଅନ୍ୟର ପରିବର୍ତ୍ତନକୁ ଦେଖନ୍ତୁ। କିପରି ନିଜ ଭିତରେ ପରିବର୍ତ୍ତନ ଆସିବ, ନିଜ ଭିତରେ ଚେଞ୍ଜେସ୍ ଆସିବ, ସେଇ ବିଷୟରେ ଆଲୋଚନା କର। ଯଦି ଇଆଡ଼େ ସିଆଡ଼େ ଦେଖିବ, ତାହେଲେ ନିଜ ବିଷୟରେ ପରିବର୍ତ୍ତନ ଆସିପାରିବନି, ଚେଞ୍ଜେସ୍ ଆସିପାରିବନି। ମୁଁ କହିବାର ଅର୍ଥ ହେଉଛି, ନିଜ ଭିତରେ ସବୁ ଦୁର୍ବଳତା ଯାହା ଗୁଡ଼ିକ, ମାନେ ଯେଉଁଗୁଡ଼ିକ ସବୁ ଅଛି, ସେଇଗୁଡ଼ିକ ଚିହ୍ନିବାକୁ ଚେଷ୍ଟା କର। ଦେଖିବେ, ଚେଞ୍ଜେସ୍ ଗୁଡ଼ିକୁ ଯଦି ଆପଣ ଚିହ୍ନିଯିବେ, ନିଜ ଭିତରେ ପରିବର୍ତ୍ତନ ଆସିବ ଆଉ ବହୁତ କିଛି ନିଜ ଜୀବନରେ ଉନ୍ନତି କରିପାରିବେ। ନିଶ୍ଚିତ ଭାବରେ ନିଜ ପାଇଁ ଭଲ ବିଷୟ ଗୁଡ଼ିକ ଆଲୋଚନା କରିପାରିବେ ଏବଂ ଭଲ ବିଷୟ ଗୁଡ଼ିକକୁ ନିଜ ଜୀବନରେ କାର୍ଯ୍ୟକାରୀ।